ନହେଲେ ତମେ ଭିକ ଉପାସରେ ମରିଯିବ। ତମର ଔକାତ ନାହିଁ ଗୋଟେ ଟଙ୍କାର ପଇସା ଇନକମ୍ କରିବା ପାଇଁ। ସେଥିଲାଗି ତମେ ମୋ ଭିଡ଼ିଓ ଦେଖିଛ। ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର କରିବି ଆଉ ଜଣ ଜଣଙ୍କୁ ମୁଁ ଆରେଷ୍ଟ କରିବି। ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ମୁଁ କହୁଛି। ଯାଇଥିଲି ମହିଳା ଥାନା ଯୋଉଠି।
ତାହେଲେ ଆସେମ୍ବଲି ଭିତରେ ଗୋଟେ କିଏ ମର୍ଡର ହେଇଯିବ, କାହାକୁ ଉଠେଇ ନେବେ, ତାହେଲେ ପୋଲିସ ବୁଝିବନି?
ଆପଣ ପୋଲିସ କି ଭୁଲ ବୁଝନ୍ତୁନି, ସବୁ ଆକ୍ସନ ନେଇଛନ୍ତି। ମୁଁ ସବୁ ଜାଗାରେ ଯୋଉଠି ମୋ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ମୋତେ ଧମକ ଦେଇଥିଲେ, ସେଇ ଜାଗା ମୁଁ ନେଇକି ସ୍ପଟ୍ ପୋଲିସ ବି ବର୍ତ୍ତମାନ ନେଇ ଗଲି, ଦେଖେଇଲି। ତାପରେ ମୋତେ ଆକ୍ସନ ନେଲେ, କେସ୍ ରୁଜୁ ହେଉଛି। ଆଉ 2 ଦିନ ଭିତରେ ମୋତେ ସମୟ ଦେଇଦି, 2 ଦିନ ଭିତରେ ସେ ଆରେଷ୍ଟ ହେବା ବହୁତ ଶୀଘ୍ର, 2 ଦିନ ଭିତରେ ଆରେଷ୍ଟ।
ତାପରେ ଯୋଉ ରୋଷ୍ଟ ଚାଲିଛି?
ଆଜ୍ଞା?
ଆପଣଙ୍କ ନାଁରେ ଫେର ରୋଷ୍ଟ ଚାଲିଛି।
ଦେଖନ୍ତୁ, ଯେତେବେଳେ ଦୀପଟା ଲିଭିବାକୁ ରୁହେ ନା, ସେ ବହୁତ ଜୋର ଜଳେ। ବର୍ତ୍ତମାନ ଦୀପ ସେ ଲିଭିବାକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କ ସମୟ ଆସିଗଲାଣି, ପୁରା ଲିଭିଯିବେ, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କୁ ଜଳିବାକୁ ଦିଅନ୍ତୁ।
ଆପଣ ମହିଳା ଥାନାରେ ଏଫଆଇଆର ଦେଇଥିଲେ, ଆଜି ଫେର ମଞ୍ଚେଶ୍ୱର ଥାନା ଆସିଛନ୍ତି। କ'ଣ କ'ଣ ଅସୁବିଧା ହେଲା? ମହିଳା ଥାନା ପାଇଁ ଧରିଲେନି?
ନାଇଁ, ମହିଳା ଥାନା ଲେଖିଥିଲି। ମହିଳା ଥାନା ଏଟାକୁ ଆମର ମଞ୍ଚେଶ୍ୱର ଥାନାକୁ ଟ୍ରାନ୍ସଫର କଲେ। ଯେହେତୁ ମୋର ଯୋଉ ମୋତେ ଧମକଟା ଦେଇଥିଲେ, ସେଇଟା ଆଉ ଯୋଉ ମାନେ
ଖାଲି ଧମକ ଦେଇଥିଲେ ନା ବାଡ଼େଇଥିଲେ?
ମୋତେ ଯାହା ବି କହିଥିଲେ, ଆପଣଙ୍କୁ ତ କହିଛି। ତାପରେ ବି ଆପଣ ଏଫଆଇଆର କପିଟା ନେଇଯିବେ, ଏଫଆଇଆର କପିଟା ଦେଖିବେ। ସେ ମୋତେ ଦେଇଛନ୍ତି ବଜ୍ରକିଳା ଦେବେ, ମୋ ପାଇଁ ଗୋଟେ ବଜ୍ରକିଳା ତିଆରି କରିଛନ୍ତି। କୋଉ ପ୍ରକାର ବଜ୍ରକିଳା ଦେବେ, ଏଇଟା ଓଡ଼ିଶାବାସୀ ଜାଣନ୍ତୁ। ଓଡ଼ିଶାବାସୀ ଜାଣିବା ଦରକାର। ଯୋଉମାନେ ମୋତେ ଭଲ ପାଉଛନ୍ତି, ସେମାନେ ଜାଣିବା ଦରକାର କୋଉ ପ୍ରକାର ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ଜାଣିବା ଦରକାର। ଆଉ କହିଛନ୍ତି ତତେ ତୁ କାହା ପାଖକୁ ଯିବୁ, କିଏ ତତେ ରକ୍ଷା କରିବ, ସେଟା ବି ଜାଣିବା ଦରକାର। ଆଉ କହିଛନ୍ତି ତୁ ମାନେ ଯୋଉ ଅଭଦ୍ର ଭାଷାରେ ଯୋଉ ଇଏ କରିଛନ୍ତି, ଇଙ୍ଗିତ କରି କହୁଛନ୍ତି। ତାପରେ ମୋ ପ୍ରଡକ୍ସନ ହାଉସ୍ ନାଁ ଧରି କହିଛନ୍ତି ଯେ ତତେ ପଇସା କୋଉଠି ଦଉଛି, ତାକୁ ବି ପ୍ରମାଣ ମୁଁ ପୁଲିସ ପତ୍ର କହିଦେଇଛି, ସବୁ ଦେଖେଇ ଦେଇଛି। ତାପରେ କହିଛନ୍ତି କୋଉ ମାଫିଆ ପୁଲିସ ତତେ ରକ୍ଷା କରିବ, ମୁଁ ବି ଦେଖିବି, ତାକୁ ବି କହିଛନ୍ତି ମତେ, ମୁଁ ବି ତାକୁ ରଖିଛି। ତାପରେ କହିଛନ୍ତି କଣ କହିଲେ, ତୁ ମାନେ ଷ୍ଟେଜକୁ ଚଢିଲେ ପଇସା ଦେଇକି ଲୋକଙ୍କୁ ଜୁତା ମାର ଦେବି। ତୋର ଏତେ ସାହସ, ତୁ ମତେ କହିବୁ ରାଣୀ ପ୍ରିୟଦର୍ଶିନୀ କି? ତୁ ମତେ ଜାଣିନୁ, ମୁଁ ଏତେ ପାଦରେ ତୁମ ଧୂଳି ଧୂଳି ପକେଇଲେ ଏରମ ମାନେ ଦଳି ଦେବି ମୁଁ।
ସିଏ ତ ଆପଣଙ୍କୁ ଜଣେଇଦେଲା।
ମୁଁ ଦୋଳି ଜଣେ ବ୍ୟସ୍ତ, 2 ଦିନ ଅପେକ୍ଷା କରନ୍ତୁ। ସେ ମୋ ସହିତ ଲାଗିଛି ତ ମୁଁ ତାକୁ କେମିତି ପନିଶମେଣ୍ଟ ଦେବି। ସେ ଠିକ ମତେ ମାରିବା ପାଇଁ ଧମକ ଦେଇଛି, ମତେ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମତେ ମାଗୁଛନ୍ତି। ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, ଯଦି 10 ଲକ୍ଷ ଟଙ୍କା ନ ଦେବୁ, ତାହେଲେ ମୁଁ ତୋତେ ରେପ୍ କରିଦେବି।
ଫେର ଏଇଟା କିଏ ମାରିଲେ?
ରେପ୍ କରି 72 ରେପ୍ କରିକି ପୁରା ଭିଡିଓ କରି 72 ଖଣ୍ଡ କରି ତୋତେ ଫିଙ୍ଗିଦେବି ନଦୀରେ। ଦେଖିବା ତୋର କେତେ ଦମ ଅଛି, ମୁଁ ବି ଦେଖିବି। ଆଉ କଣ କହୁଛି ବ୍ରହ୍ମକିଳା? ଆରେ ନିଜ ପାଇଁ ବ୍ରହ୍ମକିଳା ନିଜେ ତିଆରି କରିଦେଲୁ, ମୁଁ ତୋତେ କହୁଛି। ଆରେ ଗଜପତି, ତୁ ବୋଧେ ଜାଣିନୁ ରାଣୀ ପ୍ରିୟଦର୍ଶିନୀ ଲାଗିଛୁ। ମୁଁ ବହୁତ ଶାନ୍ତ। ମୁଁ ମୋର କିଏ ମତେ ଚିହ୍ନୁ ଏ ନ ଚିହ୍ନୁ, ମୁଁ 18 ବର୍ଷ ଷ୍ଟ୍ରଗଲ କରିଛି। ମୋର 18 ବର୍ଷ ଷ୍ଟ୍ରଗଲକୁ ଶୁଖୁଆ ବୁଡ଼ାରେ ମାନେ ସହିତ ସମାନ କରିଦେଇଛି। ଲୋକମାନଙ୍କୁ ମାନେ ଓଡ଼ିଶାବାସୀମାନଙ୍କୁ କହିଛି ମୁଁ କୋଉ କାମ କରିଛି। ଆରେ ମୁଁ କୋଉ କାମ କରିଛି, କୋଉ ଲୋକ ସମାଜ ସେବା କରିଛି, ଆପଣ ୟୁଟ୍ୟୁବ ଯାଆନ୍ତୁ, ମୁଁ କୋଉ କାମ କରିଛି ନ କରିଛି ଦେଖିନେବେ। ଲୋକମାନେ ଦେଖିଛନ୍ତି ବୋଲି ତ ମୁଁ ଷ୍ଟେଜକୁ ଯାଉଛି ନା, 2 ପଇସା ଇନକମ୍ କରୁଛି ନା। ଲୋକମାନଙ୍କୁ ଯଦି ମୁଁ ଏଣ୍ଟରଟେନମେଣ୍ଟ ନ କରିପାରିବି, ଲୋକମାନେ ଡାକିବେ କି? ଡାକିବେ ତ ନାଇଁ ନା। ମୁଁ ଆଇଟମ୍ ଗାର୍ଲ ହେଇପାରେ ଲୋକମାନଙ୍କର। ଆରେ ମୁଁ ତ କିଛି ଧନ୍ଦା କରି ତ ଇନକମ୍ କରି ମୋ ପେଟ ପୋଷୁନି ନା। ମୁଁ ଆଇଟମ୍ ଗାର୍ଲ, ମୁଁ ମୋର ପରିଶ୍ରମ କରୁଛି, ମୋର ଆକ୍ଟିଂର, କଳାର, ଡ୍ୟାନ୍ସର ଯାଦୁ ଦେଖାଉଛି, ଲୋକମାନଙ୍କ ମନ କିଣୁଛି। ସେ ପଇସାରେ ମୁଁ ବଞ୍ଚୁଛି, ମୋ ଲୋକମାନଙ୍କୁ ବଞ୍ଚଉଛି। ତାପରେ ତମେ କହିବ ମୋ ଷ୍ଟେଜରେ ଏତେ ସାହସ, କହିବ କଣ ମୋ ଷ୍ଟେଜରେ ଲୋକ ଲଗେଇକି ପିଟିବି। ଆଉ ତୁ କୋଉଠି କାହା କିଏ ତୋତେ ରକ୍ଷା କରିବ ମୁଁ ଦେଖିବି। ଆରେ ମାନେ ମୋ ଭିଡିଓ ନେଇକି ଏମ୍ ଏମ୍ କ୍ରସ୍ କରିଛି, କହୁଛି ମତେ କିଏ ଚିହ୍ନିଛି? ତତେ କିଏ ଚିହ୍ନିଛି ବେ? ତତେ କିଏ ଚିହ୍ନିଛି? ତତେ କେହି ବି ଚିହ୍ନି ନାହାନ୍ତି। ତୁ ଗୋଟେ ଜାରଜ ସଂସାର। ମୁଁ କହୁଛି, ତୋ ବାପା ମା ଯଦି ଠିକ ଥାନ୍ତେ ନା, ଅଭଦ୍ର, ତୋ ବାପା ମା ଯଦି ଠିକ ଥାନ୍ତେ ନା, ତୋ ମା ବାପା ମାର, ତୋ ଭଉଣୀର, ତୋ ସ୍ତ୍ରୀର ଭିଡିଓ କରି ଶୁଣନ୍ତୁ, କୁହନ୍ତୁ, ଭିଡିଓ କରିକି ଶୁଣନ୍ତୁ, ଭିଡିଓ କରିକି ତୁ ତୋର ଯୋଉ ଚ୍ୟାନେଲ ଖୋଲିନୁ ମିଷ୍ଟର ଗଜପତି, ସେଇଟା ଛାଡ଼ି ଯାନ୍ତୁ, ପଇସା ଇନକମ୍ କରନ୍ତୁ।
ଆପଣ ଯଦି ଠିକ ଆପଣ ସୁଭାଷ ଚନ୍ଦ୍ର ଠିକ।
ମୋ ଚିହ୍ନା ମୁହଁକୁ ନେଇକି ମତେ ଓଡ଼ିଶା ଲୋକ ଚିହ୍ନିଛନ୍ତି ବୋଲି ତ ମୋ ଭିଡିଓକୁ ନେଇକି ତୋର ସାହସ ମିଳିଲା, ମୋ ଭିଡିଓକୁ ନେଇକି ଆଉ ରୋଷ୍ଟିଂ କରିବୁ, ତୋର ଏତେ ସାହସ? ତୋର ସାହସ ଅଛି ନିଜ ମାର, ଭଉଣୀର ଆଉ ନିଜ ସ୍ତ୍ରୀର ଭିଡିଓକୁ ରୋଷ୍ଟିଂ କରିକି ଭିଡିଓ ଛାଡ଼ିକି ଇନକମ୍ କରିକି ପେଟ ପୋଷ, ତମ ଘରେ ଚୁଲି ଜଳା। ଆଉ କଣ କହୁଛେ, ସୋସାଇଟି ମାନେ ସୋସିଆଲ ମିଡିଆଟା ସମସ୍ତଙ୍କର। ଆଜ୍ଞା ହଁ, ସୋସିଆଲ ମିଡିଆଟା ସମସ୍ତଙ୍କର ଠିକ, ଏଟା ପରଫେକ୍ଟ। କିନ୍ତୁ ମୋ ପର୍ସନାଲ ତ ଗୋଟେ ଆଇଡି ଅଛି ନା, ସେଟା ସମସ୍ତଙ୍କର ତ ନୁହେଁ ନା। ସେ ସମସ୍ତଙ୍କର ପାଖରେ ଥାନ୍ତା, ମୋ ଆଇଡିର ପାସୱାର୍ଡ କାହା ପାଖରେ ଅଛି? ଆପଣମାନଙ୍କ ପାଖରେ ଅଛି, କହିଦେଇପାରିବେ? ଅଛି କି? ମୋ ପ୍ରୋଫାଇଲ ହେଉଛି ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋର ୟୁଟ୍ୟୁବ ହଉ, ଏଇଟା ମୋ ପର୍ସନାଲ ମ୍ୟାଟର ହେଲା। ମୁଁ କ'ଣ ପିନ୍ଧିବି, ମୁଁ କେମିତି ଭିଡ଼ିଓ କରିବି, ମୁଁ କ'ଣ ଖାଇବି, ମୁଁ କ'ଣ ନା ନ ଖାଇବି, ଆଉ ମୁଁ କେମିତି ପିନ୍ଧି, ମୁଁ ନଙ୍ଗଳା କରେ କି ମୁଁ ଡ୍ରେସ୍ ପିନ୍ଧିକି ଯାଏ, ସେଟା ମୋ ପର୍ସନାଲ, ମୋ ସୋସିଆଲ ମିଡ଼ିଆ, ମୋର ସୋସିଆଲ ମିଡ଼ିଆରେ ମୁଁ ଛାଡୁଛି। ମୁଁ ତ ତମମାନଙ୍କୁ କହୁନି ମୋର ରୋଷ୍ଟ କର ବୋଲି। ମୁଁ କହୁଛି କି ତମେ ମତେ ଆଗକୁ ଆଣ ବୋଲି କହୁଛି କି?
ତାହେଲେ ଥାନା କଣ
ତାର ଅଧିକାର ନାହିଁ। ସେ ମତେ ନିଏ ସବୁ ଝିଅ ବୋହୂମାନଙ୍କୁ ଏମିତି ମାନ ସମ୍ମାନ ଇଜ୍ଜତ
ଯଦି ଆପଣ ନା, ଯଦି ଆପଣ ଇଚ୍ଛା, ତାହେଲେ ଥାନା କଣ ପାଇଁ ଆସୁଛନ୍ତି?
ଆଜ୍ଞା?
ଆପଣ ଯଦି ଲଙ୍ଗଳା ନାଚ ସବୁ କରିପାରିବେ, ତାହେଲେ ଥାନା କଣ ପାଇଁ ଆସୁଛନ୍ତି?
କଣ ରଙ୍ଗଳା?
ତ ଆପଣଙ୍କ ତମ ଇଚ୍ଛା, ତମେ ଯାହା କରିପାରିବ।
ନାଇଁ, ମୋ ଇଚ୍ଛା ମୁଁ କହିଲିନି।
ତ ଥାନା କହୁଛନ୍ତି?
ଆରେ ନାଇଁ, ମୋ କଥା ତମେ କିଏ? ମୋର ପରମିଶନ ନେଇଛ? ତମେ ଯୋଉ ରୋଷ୍ଟିଂ କରୁଛ, ମୋ ପରମିଶନ ନେଇଛ କି? ତମକୁ କିଏ ଅଧିକାର ଦେଲା? ଆଉ ଆପଣ ଚାଲନ୍ତୁ ଥାନାରେ। ନ୍ୟାୟ ବା ନ୍ୟାୟ ଜାଣିନାହାନ୍ତି କି? ଆଇନ ବୋଧେ ବିରୋଧଟା ଜାଣିନାହାନ୍ତି। ଏଇଟା ମୋ ପର୍ସନାଲ ମ୍ୟାଟର। ଏଟା ସରକାର ତ କିଛି ରୋକ ଲଗେଇନାହାନ୍ତି, କେମିତିଆ ଡ୍ରେସ୍ ପିନ୍ଧିବ, କେମିତିଆ ଖାଇବ, ନିଜ ପସନ୍ଦର କେମିତିଆ ଭିଡିଓ କରିବ, ସେ ତାର ରୋକ ଲଗେଇନାହାନ୍ତି ନା। ମୋ ପସନ୍ଦର ମୁଁ କରୁଛି, ତମର କଣ ଯାଉଛି? ମୁଁ ତମକୁ କହିଛି ତମର ସାହସ କେମିତି ହେଲା ମୋ ଭିଡିଓକୁ ନେଇକି, ମୋ ଫଟୋକୁ ନେଇକି ତମେ ରୋଷ୍ଟିଂ କରିବାକୁ? ଆମେ ଆମ ଭିତରେ ଜାଲୁ, ଆମେ ଆମ ଭିତରେ।
ବର୍ତ୍ତମାନ ଆଇଆଇସି କଣ କହିଲେ?
ତମେ ଥାର୍ଡ ପର୍ସନ କିଏ ତମେ ଆମ ଭିତରେ ପଶିବ? ଥାର୍ଡ ପର୍ସନ କିଏ ଆମ ଭିତରେ ପଶିବ? ମତେ ଆନ୍ସର ଦିଅ।
ବର୍ତ୍ତମାନ ଆଇଆଇସି କଣ କହିଲେ?
ତମେ ତମ ବାଟ ରହୁନ। ତମର ଯଦି ଦରକାର ଭିଡିଓ, ତମର ପଇସା ଇନକମ୍ କହୁଛ ବା ଆମେ ଏଜୁକେଟେଡ, ମୁଁ ମୂର୍ଖ। ଆରେ ତମେ ଯଦି ଏଜୁକେଟେଡ ହେଇଥାନ୍ତ ନା, ଏମିତି ମାନେ ଗୋଟେ ଭଲ ଜିନିଷକୁ ନେଇକି ଖରାପ କରିନଥାନ୍ତ କି ଲୋକମାନଙ୍କୁ ଦେଖେଇ ନଥାନ୍ତ ମୋ ଏଇ ସବୁ ଖରାପ ଭିଡିଓ, ମାନେ ଲୋକମାନଙ୍କୁ ଦେଖେଇ ନଥାନ୍ତ ଅଭଦ୍ର ଜିନିଷ। ତମେ ଭଦ୍ରାମୀର ଜିନିଷ କରିଥାନ୍ତ, ଭଦ୍ରାମୀ ଭିଡିଓ ଦେଖେଇଥାନ୍ତ।
ବର୍ତ୍ତମାନ ଥାନା ଅଧିକାରୀ କଣ କହିଲେ?
ଥାନା ଅଧିକାରୀ କହିଲେ ମୋ 2 ଦିନ ଭିତରେ ମତେ ଆରେଷ୍ଟ ଦରକାର। 2 ଦିନ ଭିତରେ ସେ ଆରେଷ୍ଟ ହବ, କାହିଁକିନା ସେ ଓପନଲି ମତେ ଚ୍ୟାଲେଞ୍ଜ କରିଛି, ଓପନଲି ମତେ ଧମକ ଦେଇଛି ଆଉ ଓପନଲି ମତେ ଟଙ୍କା ମାଗିଛି ଓପନଲି। 2 ଦିନ ଭିତରେ ଯଦି ଆରେଷ୍ଟ ହବ, 100% ମୁଁ ଜାଣିବି।
ଯଦି ନହେଲେ ଆପଣ କଣ କରିବାକୁ?
ତାପରେ ଦେଖିବେନି ମୁଁ କଣ କରିବି। ଆପଣ ତ ମୋ ସହିତ ଅଛନ୍ତି କଣ୍ଟିନ୍ୟୁ, ଆଗକୁ ବି ରହିବେ। ମୁଁ ହାଇକୋର୍ଟ ଯିବି, ହେଲା। ଯଦି ନ ହବ ମୁଁ ହାଇକୋର୍ଟ ଯିବି। କିନ୍ତୁ ମୁଁ ହଉଛି ନ୍ୟାୟରେ ଲଢ଼ିଛି, ଲଢ଼ିବି। ମୁଁ ମୁଣ୍ଡ ନଇମିନି ଆଉ ଦୋଷୀକି ମୁଁ ଦଣ୍ଡ ଦେବି, 100% ଦେବି। ମୁଁ କହିଲି ରାଣୀ ପ୍ରିୟଦର୍ଶିନୀ, ମୁଁ କେବେ ମିଛ କୁହେନି କି ମିଛର ମୁଁ ସାହାରା ନିଏନି। ଆଉ ଯୋଉଟା ମୋ ସହିତ ଆଉ ସମାଜର କେତେ ନାରୀମାନେ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ଯୋଉ ରୋଷ୍ଟର ମାନେ ଭାଇମାନେ ଉଠଉଛନ୍ତି, ଯୋଉ ଅଭଦ୍ରାମୀର କରୁଛନ୍ତି, ମାନେ ତାଙ୍କୁ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା?
କିଏ କିଏ ଫେର ଦେଲା?
ତମର ଯଦି ରୋଷ୍ଟିଂ କରିବାର ଅଛି, ତମ ମା, ଭଉଣୀ, ସ୍ତ୍ରୀ ସେମାନଙ୍କର କର ନଙ୍ଗଳା ଭିଡିଓ। ତମର ଯଦି ଘର ଚଳିବାକୁ ମାନେ ଇନକମ୍ କରିପାରୁନ, ଆରେ ଯାଉନ ଚା ଦୋକାନ କରୁନ, ଯାଉନ ଚପଲ ମାଲିସ କରିକି ଇନକମ୍ ମାନେ କରୁନ, ଭଲ କାମ କରି ଦେଖାଉନ। କାହିଁ ରାନୀ ପ୍ରିୟଦର୍ଶିନୀ ଏତେ ସମାଜ ସେବା କରୁଛି, କାହିଁ ଦେଖେଇନ ତ? ମୁଁ କହୁଛି ତମେ ସମାଜ ସେବା କରି ତମେ କହୁଛ। ଆରେ ମୁଁ ସେଦିନ କାଲି ବି କହିଥିଲି, ତମେ ମାରିଦିଅ। ମୁଁ କଣ ନ କରିଛି, ନ କରିନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ବୋଲି ସେଇ ରାତି ଅନିଦ୍ରା ହେଇଛି, ଜୀବନ ମରଣ ସହିତ ସଂଘର୍ଷ କରିକି ରାତି ଅନିଦ୍ରା, ଯୋଉ ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ କରିବା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ସେଠି ଯଦି ଆମ ଭିତରେ କଳା ନଥାନ୍ତା, ଭଗବାନ ସେଠି ଯଦି ଆମକୁ ଆଶୀର୍ବାଦ କରିନଥାନ୍ତେ, କଳା ଦେଇନଥାନ୍ତେ, ଆମେ କରିପାରିନଥାନ୍ତୁ ଲୋକମାନଙ୍କ ପାଇଁ। ସେଇ କରୁଛୁ ବୋଲି ଆଜି ଏ ଜାଗାରେ ଅଛୁ। ଆମ ଭିଡ଼ିଓକୁ ଦେଇ ତମେ ମାନେ ପଇସା ଇନକମ୍ କରି ତମ ଘର ଚୁଲି ଜଳୁଛି, ନହେଲେ ତମେ ଭିକ ଉପାସରେ ମରିଯିବ। ତମର ଔକାତ ନାହିଁ ଗୋଟେ ଟଙ୍କାର ପଇସା ଇନକମ୍ କରିବା ପାଇଁ। ସେଥିଲାଗି ତମେ ମୋ ଭିଡ଼ିଓ ନେଇଛ। ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର କରିବି ଆଉ ଜଣ ଜଣଙ୍କୁ ମୁଁ ଆରେଷ୍ଟ କରିବି। ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ, ମୁଁ କହୁଛି।
Okay.